ସେନା ଖୋଜୁଛି ଅତ୍ୟାଧୁନିକ ରାଇଫଲ। 5.56 mm ଇନସାସ୍ ରାଇଫଲର ସ୍ଥାନ ନେବ 7.62 mm into 51 mm rifle। ପ୍ରଥମ ଦଫାରେ କିଣାଯିବ 65,000 ରାଇଫଲ। ଭାରତୀୟ ସେନା ଏବେ 5.56 mm ଇନସାସ୍ ରାଇଫଲ ବ୍ୟବହାର କରୁଛି। 1994-95ରେ 7.62 mm SLR ସ୍ଥାନରେ ଭାରତୀୟ ସେନାରେ ସାମିଲ ହୋଇଥିଲା 5.56 mm ଇନସାସ୍ ରାଇଫଲ। କିନ୍ତୁ ଅନେକ ସମୟରେ ଏହି ରାଇଫଲରେ ତ୍ରୁଟି ଥିବା ଅଭିଯୋଗ ହେଉଛି। ତେଣୁ ଜମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆତଙ୍କବାଦ ବିରୋଧୀ ଲଢ଼େଇରେ AK-47S ବ୍ୟବହାର କରୁଛନ୍ତି ଭାରତୀୟ ସେନାର ଯବାନ। ସୀମାପାର ଅନୁପ୍ରବେଶ ହେଉ ବା ଆତଙ୍କବାଦ ବିରୋଧୀ ଲଢ଼େଇର ମୁକାବିଲା ପାଇଁ ଭାରତୀୟ ସେନା ମଧ୍ୟ ଆବଶ୍ୟକ କରୁଛି 1,85,000 7.62 mm rifle, 1,60,000 battle carbine, 16,000 7.62 mm light machine gun, 3500 sniper rifle।